ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2024 ପାଳିତ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2024 ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଜିଲ୍ଲାରେ ଘଟୁଥିବା ଘଟଣାବଳୀକୁ ଲୋକଲୋଚନକୁ ଆଣିବା ସହ ସ୍ୱଚ୍ଛ ନିର୍ମଳ ଶାସନ ନିମନ୍ତେ ଗଣମାଧ୍ୟମ ଜିଲ୍ଲା ପ୍ରଶାସନ ପାଇଁ ଦର୍ପଣ ରୂପେ କାର୍ଯ୍ୟ କରିଥାନ୍ତି ବୋଲି ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ମତବ୍ୟକ୍ତ କରିଥିଲେ। ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାର ବ୍ୟବସ୍ଥାପିକ, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାକୁ ସାମ୍ବିଧାନିକ ତିନି ସ୍ତମ୍ଭରେ ଆଖ୍ୟା ଦିଆଯାଉଥିବା ବେଳେ ପ୍ରଥମ ଦୁଇଟି ପରସ୍ପର ନିର୍ଭରଶୀଳ ଓ ତୃତୀୟଟି ସ୍ୱାଧୀନ ଓ ନିରପେକ୍ଷ। ଏମାନଙ୍କୁ ସୁନିୟନ୍ତ୍ରିତ କରିବା ପାଇଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରେ। ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ଓ ପ୍ରସାରିତ ସମ୍ବାଦ ଶାସନ ବ୍ୟବସ୍ଥାର ନୀତି, କାର୍ଯ୍ୟଶୈଳୀ, ପରିକଳ୍ପନା ଓ ସ୍ଥିତି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥାଏ। ଫଳରେ ସମାଜ ଓ ରାଷ୍ଟ୍ର ଚରିତ୍ର ଗଠନ ଓ ସଂଶୋଧନ ନିମନ୍ତେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ଭାବରେ ପ୍ରକାଶ କରିଥିଲେ। ଗଣତନ୍ତ୍ର ସୁଦୃଢ଼ ପାଇଁ ଗଣମାଧ୍ୟମର ଭୂମିକା ସମ୍ପର୍କରେ ସେ ମତ ପ୍ରକାଶ କରିଥିଲେ। ଗଣମାଧ୍ୟମ ଜିଲ୍ଲା ପ୍ରଶାସନ ଆଖି ଓ କାନ ଭଳି କାର୍ଯ୍ୟ କରି ପ୍ରଶାସନିକ କାର୍ଯ୍ୟାବଳୀର ତଥ୍ୟଭିତ୍ତିକ ତ୍ରୁଟି ଲୋକଲୋଚନକୁ ଆଣିଥାନ୍ତି। ଫଳରେ ଜିଲ୍ଲା ପ୍ରଶାସନ ନିଜର ତ୍ରୁଟିକୁ ସୁଧାରିବା ପାଇଁ ସକ୍ଷମ ହୋଇଥାଏ। ଶ୍ରୀ ଗଣେଶ ଚନ୍ଦ୍ର ସାମଲ, ଶ୍ରୀ ରବିନାରାୟଣ ପତି, ଶ୍ରୀ ଆଶିଷ ସେନାପତି, ଶ୍ରୀ ଜଗନ୍ନାଥ ଦଳ, ଶ୍ରୀ ମାତୃଦତ୍ତ, ଶ୍ରୀ ଭୀମସେନା ସେଠୀ, ଶ୍ରୀ ପ୍ରସନ୍ନ ଦଳ ଓ ନମିତା ନାୟକ ପ୍ରମୁଖ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କ ସମ୍ବାଦ ସଂଗ୍ରହ ସମ୍ପର୍କିତ ଅଭିଜ୍ଞତା ଓ ଦିବସ ପାଳନ ଉପଲକ୍ଷେ ଆଲୋଚ୍ୟ ବିଷୟ ଗଣମାଧ୍ୟମର ପରିବର୍ଦ୍ଧିତ ସ୍ୱରୂପ ସମ୍ପର୍କରେ ନିଜସ୍ୱ ସୁଚିନ୍ତିତ ତଥ୍ୟ ପ୍ରଦାନ କରିବା ସହ ପ୍ରଶାସନ ସମ୍ମୁଖରେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଅଭିଯୋଗଗୁଡ଼ିକର ତଦନ୍ତ କରିବା ଆବଶ୍ୟକ ବୋଲି ସାମ୍ବାଦିକମାନେ ଅନୁରୋଧ କରିଥିଲେ।
ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ଉପସ୍ଥିତ ରହିଥିଲେ, ଆପଣ ମଧ୍ୟ ଉପସ୍ଥିତ ରହିଲେ। ଏକ ସୌହାର୍ଦ୍ଦ୍ୟ ବାତାବରଣରେ ବହୁ ଜିନିଷ ଆଲୋଚନା ହେଲା। କିଛି ଅଧିକାରୀ ମଧ୍ୟ ତାଙ୍କର ମତ ରଖିଲେ, ସିନିୟର ଜର୍ଣ୍ଣାଲିଜିମ୍ ଯେଉଁମାନେ ଅଛନ୍ତି ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। କିଭଳି ଭାବରେ ସାମ୍ବାଦିକତାକୁ ଗୁରୁତ୍ୱ ଦେଇ, ଆପଣମାନଙ୍କୁ ଗୁରୁତ୍ୱ ଦେଇ ଆପଣମାନଙ୍କ କଥାକୁ ଉପସ୍ଥାପନ ରଖିଲେ ଜିଲ୍ଲା ପ୍ରଶାସନ ପାଖରେ ବା ରାଜ୍ୟ ସରକାରଙ୍କ ପାଖରେ ଯେଉଁ କଥା ରଖୁଛନ୍ତି ଆପଣ, ତା ପ୍ରତି ପଜିଟିଭ୍ ଆଟିଚ୍ୟୁଡ଼ରେ ଆମେ କାମ କରିବା ପାଇଁ ଆପଣ ମଧ୍ୟ ଅନୁରୋଧ ରଖିଥିଲେ। ଆପଣ ଯେଉଁ କଥା ରଖିଲେ ଅନୁରୋଧ, ତାକୁ ଜିଲ୍ଲା ପ୍ରଶାସନ ନିଶ୍ଚୟ ଦାୟିତ୍ୱ ଆଗକୁ ନେବ ଏବଂ ଠିକ୍ ରୂପେ କାର୍ଯ୍ୟ କରିବ।
ପ୍ରଦୀପ ପ୍ରଜ୍ୱଳନ ଓ ବଳଦେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଶୋକ ବଳିୟାର ସିଂ ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ଦେବା ସହ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odia news.
Press the subscribe button to stay updated.